ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କୃଷକମାନଙ୍କ ଉନ୍ନତି ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ପୂର୍ବରୁ 5000 ଟଙ୍କା ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଥିଲା। ପରେ ଏହାକୁ ଚେଞ୍ଜେସ୍ କରାଯାଇକି ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ଟଙ୍କା ପଠାଯାଉଛି। ଯାହାକି ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ, ସେକେଣ୍ଡ କିସ୍ତି ହେଉଛି ନୂଆଖାଇରେ। ଯାହାକି ଏବେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ନେଇକି ବଡ଼ ଘୋଷଣା କରାଯାଇଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ କାଳିଆ ଯୋଜନା ବେନିଫିଟ୍ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ନେଇକି କ'ଣ ବଡ଼ ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ କହି ରଖିବି, ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି ବା ଟଙ୍କା ପାଇପାରୁନାହାନ୍ତି, ଏବେ କାଳିଆ ଯୋଜନା ପୋର୍ଟାଲରେ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ଆପଣମାନେ ସେଠି ଗ୍ରିଭାନ୍ସ ଦେଇକରି ଯଦି ଆପଣମାନେ କାଳିଆ ଯୋଜନା ପାଇବା ପାଇଁ ଯୋଗ୍ୟ ଥିବେ, ତାହେଲେ ଆପଣମାନେ କାଳିଆ ଟଙ୍କା ପାଇପାରିବେ। ତା ସହିତ ଯଦି ଆପଣ ଜଣେ ଚାଷୀ କିନ୍ତୁ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତାହେଲେ ଏବେ ଆପଣ ଚାହିଁଲେ ଏବେ କାଳିଆ ଯୋଜନା ପୋର୍ଟାଲରେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି। ଏବେ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣମାନଙ୍କୁ ଜୁଲାଇ 31 ପୂର୍ବରୁ ଏଇସବୁ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଘୋଷଣାଟି ହେଉଛି ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ଓ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡରେ ଗୋଟେ ଟ୍ୱିଟ୍ କରାଯାଇଛି, ଯେଉଁଥିରେ କୁହାଯାଇଛି, ଯାହାକି ଆପଣ ଦେଖିପାରୁଥିବେ, ଏ ଟ୍ୱିଟ୍ଟି କରାଯାଇଛି 17 ଜୁଲାଇ 2023ରେ, ଯାହାକି ଆଜି ଟ୍ୱିଟ୍ କରାଯାଇଛି। ଏଠି ଲେଖା ହେଇଛି, ଚାଷୀଙ୍କ ଉନ୍ନତିରେ ରାଜ୍ୟର ପ୍ରଗତି। କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ ଚାଷୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ବଜେଟରେ 1879 କୋଟିର ବ୍ୟବସ୍ଥା କରିଥିବା ବେଳେ ଏଥିରେ ଉପକୃତ ହେଉଛନ୍ତି 43 ଲକ୍ଷରୁ ଅଧିକ ଚାଷୀ ପରିବାର। ଯାହାକି କହିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ବଜେଟ୍ ମଧ୍ୟ ଘୋଷଣା କରାଯାଇଛି। ବହୁତ ଜଲ୍ଦି କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ, ଯାହାକି ଏଥର ପ୍ରାୟ 43 ଲକ୍ଷରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା କିସ୍ତି ପଠାଯିବ। ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ କାଳିଆ ଯୋଜନାର ଲାଭ ପାଇପାରୁନାହାନ୍ତି, ତାହେଲେ ଏବେ ଆପଣ ଯାଇକରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦିଅନ୍ତୁ। ଏବଂ ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ଅନଲାଇନ୍ ଆବେଦନ କରିନିଅନ୍ତୁ, କାହିଁକିନା ବହୁତ ଜଲ୍ଦି କାଳିଆ ଯୋଜନା ଟଙ୍କା ସରକାରଙ୍କ ତରଫରୁ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବା ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.